ଫ୍ରେଣ୍ଡସ୍, ଆଜି ଦେଖିବେ ଲସ୍ ଆଞ୍ଜେଲ୍ସରେ ଚାଇନା ମାର୍କେଟ କେମିତି। ଆଉ ଏଠି ମୁଁ ଚାଇନା ମାର୍କେଟ ଲସ୍ ଆଞ୍ଜେଲ୍ସରେ ପହଞ୍ଚି ଯାଇଛି। ଆମର ଭିତରକୁ ଯାଉଛି। ତାଙ୍କର ଏଠି ଗୋଟେ ପାଗୋଡ଼ାଟେ ଅଛି, ତାପରେ ଭିତରେ ସବୁ ସପ୍ ଗୁଡ଼ା ଅଛି। ତା ଭିତରକୁ ଯାଉଛି। ଆଉ ଭିଡ଼ିଓଟା ମୂଳରୁ ଶେଷ ଯାଏଁ ଦେଖନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଇନା ଟାଉନ୍ ଏଣ୍ଟ୍ରାନ୍ସ ଏ ଜାଗାଟା। ତାଙ୍କର ଗୋଲ୍ଡେନ୍ ଡ୍ରାଗନ୍ ଗିଫ୍ଟସ୍ temple. It's a cool place. ସବୁ ଜିନିଷ ଅଛି, ଚାଇନିଜ୍ ଜିନିଷ ଲାଗୁଛି। ଟେମ୍ପଲ୍ ଗୋଟେ ଅଛି, ମାର୍କେଟିଂ ଜାଗା ଅଛି। ସେ ଲିଟିଲ୍ ଚାଇନା ଆମେରିକାରେ ଅଛି, ଲସ୍ ଆଞ୍ଜେଲ୍ସ। ଗୋଟେ ସାନ୍ ଫ୍ରାନ୍ସିସ୍କୋ ଯାଇଥିଲି, ତାର ଚାଇନା ମାର୍କେଟଟା ଟିକେ ଅଲଗା ଟାଇପ୍ର, ଏଠି ବି ଅଲଗା ଟାଇପ୍ର। ଏଟା ଆମର ଏନିଟା ବୁଲୁଛି କୁଆଡ଼େ ଏକଲା ଏକଲା। Any mummy. ସବୁ ଷ୍ଟ୍ରିଟ୍ ଭେଣ୍ଡର ସବୁ ଅଛନ୍ତି ଏ ଜାଗାରେ। ଷ୍ଟ୍ରିଟ୍ ଭେଣ୍ଡର ଅଛନ୍ତି। ଷ୍ଟ୍ରିଟ୍ ଜିନିଷ ସବୁ ଯେମିତି ଆମର ଇଣ୍ଡିଆରେ ବିକ୍ରି ହୁଏ ରାସ୍ତା କଡ଼ରେ, ସେମିତି ସବୁ ବିକ୍ରି ହେଉଛି। ରାଟାଟିଲୁ fan. Yes, nice market. See this? It's a Buddha.
Know some history about the store or anything? Mom and Dad started it 1938. 85 years ago. My dad was one of the first stores in Chinatown. My brothers are all they had nine kids and we still keep it going.
1936ରେ ଏଇ ଚାଇନା ଟାଉନରେ ଏଇଟା ଫାଷ୍ଟ ସପ୍ ସେମାନେ ବନେଇଥିଲେ ତାର ପ୍ୟାରେଣ୍ଟସ୍। ବୁଲି ବୁଲି ସପିଂ କରିବା ପାଇଁ ବଢ଼ିଆ ଜାଗାଟା ହେଇଛି, କିନ୍ତୁ ଆମର ଜାଗା ନାହିଁ ଫ୍ଲାଇଟ୍ରେ ନେବା ପାଇଁ। ଆମ ବ୍ୟାଗ୍ ପୁରା ଫୁଲ୍, କିଛି ସପିଂ କରିହେବନି। ନହେଲେ ବଢ଼ିଆ ଜିନିଷ ହେଇଛି। ହଁ, That's a hat. Na, na, na. Na, na, na. ଛୁଆ ସବୁ ବାଣ ଫୁଟୁଛନ୍ତି ମ, ବନ୍ଧୁକ ଗୁଳି ମାରୁଛନ୍ତି। ଚାଇନିଜ ବନ୍ଧୁକ ସବୁ ଗୋଟେ ଗୋଟେ କିଣି ଛୁଆ ଗୁଳି ମାରୁଛନ୍ତି। ନା ନା। ଦୋକାନଟାରେ କ'ଣ ସବୁ ମିଳୁଛି, ଏଟା ଆଉ ଗୋଟେ ଦୋକାନ ଦେଖାଉଛି। ଏସବୁ ମିଳୁଛି ଚାବି ରିଙ୍ଗ ଟାଇପ୍ର ଜିନିଷ, ମାଳି ଟାଇପ୍ର ଜିନିଷ। ଓ ସରି, ଏଇଟା କ'ଣ? ଓ, ଯେଉଁ ମାରନ୍ତି ହାତରେ ଛିଟକୁଣି। ଲୋକ ସବୁ ଆସୁଛନ୍ତି ବାହାରୁ, ଫଟୋ ଫଟୋ ଉଠେଇକି ଯାଉଛନ୍ତି। ଆରେ, ଇଏ କ'ଣ ସବୁ ଟଙ୍ଗା ହେଇଛି? ତୁ ତାକୁ କୋଉଥିରେ ନେବୁ? ମିନୁ କ'ଣ ନେବ ବୋଲି ଗଲାଣି।
କେତେ ଟଙ୍କା ନାହିଁ? ବହୁତ ପଇସା। ବଢ଼ିଆ ହେଇଛି ଷ୍ଟେ କକଟେଲ ବାର। ଚାଇନା ଟାଉନରୁ ଡାଉନ୍ ଟାଉନ୍ ଏରିଆଟା, ବସ୍ ଫସ୍ ସବୁ ଯିବା ଆସିବା କରୁଛି ଏପଟେ। ଆଞ୍ଜେଲ୍ସ ଡାଉନ୍ ଟାଉନ୍ ଏରିଆକୁ ପଳେଇ ଆସିଛୁ। ଏଠି ସବୁ ବଡ଼ ବଡ଼ ବିଲ୍ଡିଂ ଗୁଡ଼ା ଅଛି। ଡେଲ ଏଟା ଅଛି, ଗୋଟେ ବଡ଼ କମ୍ପାନୀ। ଡାଉନ୍ ଟାଉନରେ ଏମିତି ଗୋଟେ ଜାଗା ପାଇଲି, ମାର୍କେଟରେ କେତେ ଭେରାଇଟିର ଚିଲି ବିକ୍ରି ହେଉଛି ଦେଖନ୍ତୁ। ଓ ବାବା, ବାह, କେତେ ଭେରାଇଟିର ଚିଲି। ଇଏ ଚିଲି କଷ୍ଟେନୋ, ଟୋସାଡୋ। ଆରେ ଭାଇ, ଇଏ କି ପ୍ରକାର ଚିଲି! ମୋ ଜୀବନରେ ମୁଁ ଦେଖିନଥିଲି ଏତେ ଭେରାଇଟିର ଲଙ୍କା। ଲଙ୍କାର ମାନେ ପୁରା ଦୋକାନ ଘର ଏଇଠି। ଏଇଟା ଲାଗୁଛି ଆମ ଆଡ଼ିଆ ଲଙ୍କା ଭଳିଆ। ସେଣ୍ଟ୍ରାଲ ମାର୍କେଟ ଏଇଟା ଲସ୍ ଆଞ୍ଜେଲ୍ସରେ। ୟା ଭିତରକୁ ଟିକେ ଯିବା ଆଉ ଦେଖିବା କ'ଣ ସବୁ ୟା ଭିତରେ ଅଛି। ଭଲ ଜାଗାଟା ହାର୍ଟ ଅଫ୍ ସିଟିରେ ଅଛି ଗ୍ରାଣ୍ଡ ସେଣ୍ଟ୍ରାଲ ମାର୍କେଟ। କିଏ କିରେ ଆଇସ୍କ୍ରିମ୍ ଖାଇବ ବୋଲି ମୁଣ୍ଡ ଖରାପ କରିଦେଲାଣି। ଆଇସ୍କ୍ରିମ୍ ଦୋକାନ ଏଠି ଗୋଟେ ମିଳିଗଲା, ଆଇସ୍କ୍ରିମ୍ ଦେବାକୁ ପଡ଼ିବ। ଏବେ ଲାଇନରେ ଠିଆ ହବ। ଆଇସ୍କ୍ରିମ୍ ଗୋଟେ ଆସିଛି, ତିନି ଜଣ ଲୋକ ଆଟାକ୍ କରୁଛନ୍ତି। ଆଉ ଜେନି ହେଉଛି ପ୍ରାଇମେରୀ ଜେନି। ବା, ଇଏ ଶୁଖୁଆ ରଖିଛି। ଜେନି, ଶୁଖୁଆ ଖାଇବୁ କିରେ? ନେବା 250।
Yeah, you Yeah, you got that.
ତୋ ପାଇଁ।
Got these like 3 years ago.
ଶୁଖୁଆ ରଖିଛି ମା, ଚୁନି ଶୁଖୁଆ। ଆରେ ହେଇ, କୋଳି କୋଳି ଆଚାର କରିବା ପାଇଁ ଶୁଖିଲା ହେଇକି ଅଛି ପୁରା ଏକଦମ ରେଡି। ଚିଙ୍ଗୁଡ଼ି ଗୁଡ଼ା କେଡ଼େ କେଡ଼େ ହେଇଛି। ମିନୁ, ଏଇ ଚିଙ୍ଗୁଡ଼ି ଦେଖ ମା। ମିନୁ, ମିନୁ, ଏ ମିନୁ, ଚିଙ୍ଗୁଡ଼ି ଶୁଖୁଆ ଦେଖିଛୁ? କେତେ କେତେ ବଡ଼ ବଡ଼ ଚିଙ୍ଗୁଡ଼ି ଶୁଖୁଆ।
Papa, I can see your nurse pop now.
Huh? ୟା, କେତେ ଭେରାଇଟିର ଜିନିଷ ରଖିଛି ଛୋଟିଆ ଦୋକାନଟା। ଲଙ୍କା, ଲଙ୍କା ଦେଖିବି। ଆ ଦେଖି, come, you want see the chilli? Come. କେତେ ଭେରାଇଟିର ଲଙ୍କା ଅଛି ଏଠି। Ansel's flight. ଚାଲ।
No, the other one. The other one.
କୁଆଡ଼େ ନେଇକି ଯିବ, ଉପରକୁ ଯିବ। ଆଉ ବୋବାଲ ହେଇଛି ଜାଗାଟା। ଆଁ।
Yeah, we're ready.
That's why I wanted to go.
ଯାଉଛି ଏବେ ଟ୍ରେନଟା। ସିଏ ତଳକୁ ଆସୁଛି, ଇଏ ଉପରକୁ ଯାଉଛି। ଦିଟା ବାଡ଼େଇ ହେଇଯିବେ କି? Oh my God. ତ ଏଇଠି ଟ୍ରାକ୍ ଚେଞ୍ଜ କରୁଛନ୍ତି। ଅଟୋମେଟିକ୍।
Train out of service.
ସେଇ ତଳୁ ଆସିଲା ଏ ଟ୍ରେନଟା। $1 ସେ ତଳୁ ଆଣୁଛି ଉପରକୁ। ଆଞ୍ଜେଲ ଫ୍ଲାଇଟ୍ ଷ୍ଟେସନଟା କରିଛନ୍ତି। ଆଞ୍ଜେଲ ଫ୍ଲାଇଟ୍ କେମିତି ତଳକୁ ଯାଉଛି ଟିକେ। $1 ନେଉଛି ଇଚ୍ we. ସେ ତଳୁ ଉପରକୁ ଉଠିବ, ଚାଲିକି ଆସିପାରିବନି ତ $1 ଦେଇକି ଉପରକୁ ଆସିବ। ଛୁଆମାନଙ୍କୁ ଫ୍ରି, ଟାଇମ୍ ପାସ୍ ଜାଗା। ଷ୍ଟାର୍ଟ ହବଲା, ଗଲା। କୁଲ୍। ଅଛି।
And it has
ହଁ, this is it. ରହ। ଲା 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 ଲା। ଅଫିସ୍ ଜାଗାଟା ପୁରା ଅଫିସ୍ ଏରିଆ ଜାଗାଟା। ଏବେ ସଣ୍ଡେ ଆସିଛୁ, ତେଣୁ ପୁରା ଚାରିଆଡ଼େ ଖାଲି, ସୁନସାନ ଲାଗୁଛି। କିଛିଟା ଫ୍ୟାମିଲି ତାଙ୍କର ସବୁ ଛୁଆଙ୍କୁ ନେଇକି ଆସିକି ଖେଳୁଛନ୍ତି, ଏଠି ଖେଳଉଛନ୍ତି। ଭୋଜି ଫୋଜି କନସର୍ଟ ଫନସର୍ଟ ଚାଲେ ନା କ'ଣ? ଏକମ୍ ସେଠି ବ୍ୟାଙ୍କ ଅଫ୍ ଆମେରିକା ଅଛି ଉପରେ। ଏକୋ ଏଇକମ୍ କ'ଣ ଗୋଟେ କମ୍ପାନୀ, ଦୁନିଆ ଜିନିଷ ଅଛି। ଏ ଜାଗାଟା ମାନେ ଏତେ ଉପରେ ଅଛି, ପାହାଡ଼ ଟାଇପ୍ର, ସିଟି ମଝିରେ ଏତେ ଉପରେ। ତଳୁ ସେ ଟ୍ରେନ୍ ଉଠେଇକି ଆଣୁଛି ଉପରକୁ। ଆଉ ସବୁ ସିଟିର ଭ୍ୟୁ ବି ଦେଖାଯାଉଛି। ଆଗରେ ଦେଖାଉଛି ସିଟି ହଲ୍ଟା ଦେଖାଯାଉଛି। ଏଇ ଯେଉଁ ଜାଗାଟା ସିଟି ହଲ୍ ସେ। ଏଠି ଡେଲଏଟ୍ର ଗୋଟେ ବଡ଼ କମ୍ପାନୀ ଅଛି, ଡେଲଏଟ୍ର ବଡ଼ ଅଫିସଟେ ଅଛି। ଏମାନେ ସବୁ ମସ୍ତି କରୁଛନ୍ତି ଆମ ଛୁଆମାନେ। ୱେଲ୍ସ ଫାର୍ଗୋ, ଲସ୍ ଆଞ୍ଜେଲ୍ସ। ଗୋଟେ ହାଇୱେ ଟାଇପ୍ର ରାସ୍ତାଟା ଅଛି ନା କ'ଣ? That wall, ୱାଲ୍ରେ କେନ୍ତା ପେଣ୍ଟିଂ ହେଇଛି। ମାମୁଁ ସବୁ ସାଇକେଲରେ ବୁଲୁଛନ୍ତି, କାରରେ ଜମାରୁ ବୁଲୁନାହାନ୍ତି। କାରରେ ବୁଲିଲା ବେଳକୁ ଚୋର ଦୌଡ଼ିକି ପଳେଇଥିବ। ଏଇଠି ଗୋଟେ ବଢ଼ିଆ କନସର୍ଟ ଚାଲୁଛି, ଆଉ ସେଠି ଯିବୁ ବୋଲି ଭାବୁଥିଲୁ, କିନ୍ତୁ ଦେଖିଲା ବେଳକୁ ଛୁଆମାନଙ୍କୁ ଆଲାଉ ନାହିଁ। Oh my God, it's coming closer. See. Oh my God, ଆମ ମୁଣ୍ଡ ଉପରେ ଯାଉଛି। ଛୁଟି ଦିନ ସରିଗଲା। ଲସ୍ ଆଞ୍ଜେଲ୍ସ ଏୟାରପୋର୍ଟରେ ବସିଲୁ, ଫ୍ରେଣ୍ଡସ୍ ବସିଛୁ। ସକାଳ 5ଟାରେ ଫ୍ଲାଇଟ୍ ଅଛି, ରାତି 12:30 ହେଲାଣି ଏବେ। ଆଉ 2-3 ଘଣ୍ଟା ଏପଟ ସେପଟ ହେଇକି 5ଟା ବେଳକୁ ଫ୍ଲାଇଟ୍ ଧରିକି ଯିବୁ। ଛୁଆମାନଙ୍କ ସ୍କୁଲ ଷ୍ଟାର୍ଟ ହେଇଯିବ, ଆମର ଅଫିସ୍ ୱାର୍କ ବି ଷ୍ଟାର୍ଟ ହେଇଯିବ। ଏଇଟା ଲସ୍ ଆଞ୍ଜେଲ୍ସ ଏୟାରପୋର୍ଟର ଟର୍ମିନାଲ 5 ଏରିଆ।